ରଣଜୀ ଋତୁ ସିଜନ୍ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ଓଡ଼ିଶା ଗୋଟେ ପରାଜୟରୁ ତାର ଅଭିଯାନ ଆରମ୍ଭ କରିଛି। ଗୋଟେ ହୋମ୍ ଭେନ୍ୟୁରେ ଆଶା ଥିଲା ଯେ ଅନ୍ତତଃ ଯଦି ଘରୋଇ ଦଳ ଗୋଟେ ଇନିଂସ ଲିଡ୍ ନେଇକି 3 ପଏଣ୍ଟରୁ ଆରମ୍ଭ କରିଥାନ୍ତା, ତାହେଲେ ଗୋଟେ ଭଲ ହେଇଥାନ୍ତା, ବିଜୟ ପଛେ ନ ହଉ। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶା ଏଥର 7ଟା ମ୍ୟାଚ୍ ଯେଉଁ ଖେଳିବ ତା ଗ୍ରୁପ୍ ପର୍ଯ୍ୟାୟରେ, ତାର 3ଟି ମ୍ୟାଚ୍ ବାହାରେ ଏବଂ 4ଟି ମ୍ୟାଚ୍ ଆମେ ଘରେ ଖେଳିବାକୁ ଯାଉଛେ। ତେଣୁ 4ଟି ମ୍ୟାଚ୍ ମୋର ଆଶା ଥିଲା ଆରମ୍ଭ ପୂର୍ବରୁ ଯେ ଯେହେତୁ ସିଜନ୍ର 4ଟି ଯାକ ମ୍ୟାଚ୍ ଆମେ ଖେଳିବା ଘରେ ବାରବାଟୀ ଏବଂ କିଟ୍ ଷ୍ଟାଡ଼ିୟମରେ, ଆଶା ଥିଲା ଯେ ହୋମ୍ ଆଡ଼ଭାଣ୍ଟେଜ୍ର ଆମେ ସାହାଯ୍ୟ ନେବା କଥା ଯେଉଁ କୁହାଯାଏ, ପିଚ୍ ନିଜ ଅନୁସାରେ ବନେଇବାର କଥା କୁହାଯାଏ, ସେସବୁ ଜିନିଷ ନେଇକି ଆଉ ଘରୋଇ ମାହୋଲ ଯେଉଁଠି ଆମେ ପ୍ରତ୍ୟେକ ଦିନ ଅଭ୍ୟାସ କରୁଛେ, ସେଠି ଯେତେବେଳେ ଆମେ ମ୍ୟାଚ୍ ଖେଳିବା, ଆମେ ଟିକେ ବିନା ଚାପରେ ଟିକେ ଆମର ସ୍କିଲ୍ ଅଧିକ ବ୍ୟାପ୍ତ ହୋଇକି ଖେଳିବାର କଥା ଥିଲା, କିନ୍ତୁ ଆମେ ଖେଳିପାରିନେ। ପ୍ରଥମରୁ ଯେତେବେଳେ ଶୁଭ୍ରାଂଶୁ ଟସ୍ ଜିତିଲେ, ସେ ଯେଉଁ ରଣନୀତି ନେଇ ଟସ୍ ଜିତିଲେ, ଅର୍ଥାତ୍ ବ୍ୟାଟିଂକୁ ଶକ୍ତି କରିକି ସେ ଟସ୍ ଜିତିଲା ପରେ ପ୍ରଥମେ ବ୍ୟାଟିଂ କରିଛନ୍ତି। ଆମେ ଯେଉଁ ବୋଲିଂ ଶକ୍ତିକୁ ଖେଳିଥିଲେ ପେସ୍ ବୋଲରମାନଙ୍କୁ ନେଇକି ଗତ କିଛି ସିଜନ୍ ଧରି, ତାହା ଆମେ ଦେଖୁନେ ଯେ ତା ଉପରେ ଭରସା ଅଛି। ନହେଲେ ଏଭଳିଆ ପିଚ୍ ଆମେ ବନେଇ ନଥାନ୍ତେ କି ବ୍ୟାଟିଂ କରିବା ପାଇଁ ପ୍ରଥମେ ନିଜେ ଆସିନଥାନ୍ତେ। ସ୍ପିନ୍କୁ ଆମେ ଶକ୍ତି ବୋଲି ଭାବିକି ଏଇ ସିଜନ୍ରେ ଖେଳୁଛେ, ଏଥିରୁ ଜଣାପଡ଼ିଲା। କିନ୍ତୁ ଏସବୁ ପରେ ମଧ୍ୟ ମ୍ୟାଚ୍ ପରିସ୍ଥିତିରେ ଯଦି ଆପଣ ଦାୟିତ୍ୱ ନେବେ ନାହିଁ, ବଡ଼ କଥା ହେଉଛି ଦାୟିତ୍ୱ ନେବା କଥା। ଏଠି 11 ଜଣିଆ ଦଳରେ ଜଣେ ଦେଢ଼ ଜଣରେ ମ୍ୟାଚ୍ ଜିତାଯାଏନି କି ମ୍ୟାଚ୍ରେ ଆପଣ ଆଗୁଆ ରହିପାରିବେ ନାହିଁ, ଯଦି 11 ଭିତରୁ ଅତି କମ୍ରେ 9 ଜଣ ନିଜ ଦାୟିତ୍ୱ ନିର୍ବାହ ନ କରନ୍ତି। ଆମର ଦାୟିତ୍ୱ ନେବ କିଏ? ଯେପରି ଭାବରେ ପ୍ରଥମ ଦିନ 4ଟି ୱିକେଟ୍ ପଡ଼ିଲା, 49 ରନ୍ ପରେ ଗୋଟିଏ ବି ରନ୍ ସଂଯୋଗ ନ ହୋଇକି 4ଟି ୱିକେଟ୍ ପଡ଼ିଗଲା। ତାପରେ ଯେମିତି ଧୂପର ଆଉ ଶୁଭ୍ରାଂଶୁଙ୍କର ବ୍ୟାଟିଂ ଥିଲା, 150ରୁ ଅଧିକ ରନ୍ର ଭାଗିଦାରୀ ଥିଲା, ସେ ଅବସ୍ଥାରେ ଆପଣ ଭାବନ୍ତୁ ସେଟାକୁ ସେମାନେ ମ୍ୟାଚ୍କୁ ଏକତରଫା କରିବାର ଥିଲା 400 ରନ୍ ପାଖାପାଖି ପହଞ୍ଚିବା ସକାଶେ। ଆପଣ ଯଦି ସେ ଦାୟିତ୍ୱ ନ କରିପାରିବେ, ତାହେଲେ ଆପଣଙ୍କୁ ବରୋଦା ଭଳି ଏକ ରଣନୀତି ସମ୍ପନ୍ନ ଦଳ ଆପଣଙ୍କୁ ହରେଇଦେବ, ଟାକ୍ଟିକାଲି ହରେଇଦେବ। କେମିତି ସେମାନେ ଟାକ୍ଟିକାଲି ହରେଇଲେ? ସେମାନେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, 272 ରନ୍ର ଟାର୍ଗେଟ୍ ଯେତେବେଳେ ଥିଲା, ପ୍ରଥମ ଇନିଂସ ଅଗ୍ରଣୀ ନେଇ 3 ପଏଣ୍ଟ ସାଇତିବା ପାଇଁ, ନିଶ୍ଚିତ କରିବା ପାଇଁ, ସେମାନେ ଦେଖିବେ ରିସ୍କ ନ ନେଇକି ଆରାମସେ ଖେଳିଲେ। ସେମାନେ ନିଜେ ଜମିବାକୁ ଦେଲେ ନିଜ ବ୍ୟାଟରମାନଙ୍କୁ ଏବଂ ଆସ୍ତେ ଆସ୍ତେ ଖେଳିଲେ। ଜାଣିଥିଲେ ଯେ 2.5 ଦିନର ଖେଳ ତାଙ୍କ ହାତରେ ରହିଛି ଏବଂ ସେମାନେ ଯେପରି ଭାବରେ ଶେଷ ଦିନ ଯେଉଁ ପଲଟିଲେ, ବୋନସ୍ ପାଇଁ ଟ୍ରାଏ କରିକି ଯାଇକି ଯେଉଁ ତାଙ୍କର 6 ପଏଣ୍ଟ ହାସଲ କଲେ, ଏ ଦେଖେଇଦେଲା ଯେ କ୍ରିକେଟ ରଣନୀତିରେ ମଧ୍ୟ ଜିତା ଯାଇପାରେ ଏବଂ ଦାୟିତ୍ୱ ନେଲେ ଜିତା ଯାଇପାରେ। ତେଣୁ ଆପଣ ଯେ ପର୍ଯ୍ୟନ୍ତ ଦାୟିତ୍ୱ ନେବେ ନାହିଁ, ଦଳର ଖେଳାଳିମାନେ ନିଜ କାନ୍ଧରେ ନେବେ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶା ଏମିତି ହେବ। ଶୂନରେ ସିଜନ୍ ଆରମ୍ଭ କରିବା ଏ ବଡ଼ କଷ୍ଟକର, କିନ୍ତୁ ଏହା ସତ୍ୟ।
ଆଉ ଗୋଟିଏ କଥା ଯେ କେବଳ ଆମେ ଦେଖିଲୁ ଶୁଭ୍ରାଂଶୁ ଲୟରେ ଅଛନ୍ତି, ଦୁଇଟି ଅର୍ଦ୍ଧଶତକ ମାରିଲେ, ଆଉ ବାକି ଖେଳାଳିଙ୍କ ପ୍ରଦର୍ଶନ ଯେମିତି ଲାଗୁନି ଯେ ଗୋଟେ ରଣଜୀ ଆମେ ଖେଳୁଛୁ, କିନ୍ତୁ ରଣଜୀ ଟ୍ରଫି ଭଳିଆ ଆମ ପ୍ରଦର୍ଶନ ନୁହଁ। ତେଣୁ ସେଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ ପ୍ରତି ଓଡ଼ିଆଙ୍କ ପାଇଁ, ଗୋଟେ ଓଡ଼ିଶା କ୍ରିକେଟ ପାଇଁ। ସେଇଟା ସହଜରେ ହଜମ ହେଉନି ସମସ୍ତଙ୍କୁ।
ଆପଣ 4 ଦିନିଆ ମ୍ୟାଚ୍, ଇନିଂସ ଭିତ୍ତିକ ମ୍ୟାଚ୍ ପୂର୍ବରୁ ଆପଣ OPL କଲେ, ଟି20ର ଏକ ପ୍ରତିଯୋଗିତା କରିଲେ, ଠିକ୍ ଯେତେବେଳେ ଆପଣ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ତାର ପୂର୍ବରୁ। ଏଇଟା ଆସୋସିଏସନକୁ ପଚରାଯିବା କଥା, ଏହା ସଠିକ୍ ଥିଲା କି? ଏକ। ଦ୍ୱିତୀୟରେ ଯେଉଁ ଲୟର କଥା ଆପଣ କହୁଛନ୍ତି, ସଠିକ୍ କଥା। ଶ୍ରୀଲଙ୍କା ଗଲେ, ବୁଚିବାବୁ ଗଲେ, ଆନ୍ଧ୍ରରେ ଅଭ୍ୟାସ କଲେ, ଇଏ ସବୁ ପରେ ଯଦି ଏଭଳିଆ କଥା, ତାହେଲେ ତାକୁ ଯଦି ଯାଇନଥାନ୍ତେ, ତାହେଲେ ଓଡ଼ିଶା ବୋଧେ 50-60 ରନ୍ ଅଲ୍ ଆଉଟ୍ ହେଉଥାନ୍ତା, ଆଉ ଦେଢ଼ ଦିନ 2 ଦିନରେ ବୋଧେ ମ୍ୟାଚ୍ ସରୁଥାନ୍ତା। ଯଦି ଏସବୁ ଜିନିଷ କରିବା ପରେ ଆପଣଙ୍କର ଏ ପ୍ରଦର୍ଶନ, ଆଉ ଆପଣ OPL କାହିଁକି କରୁଥିଲେ ରଣଜୀ ଟ୍ରଫିରେ ଠିକ୍ ପୂର୍ବରୁ କାହିଁକି କରୁଥିଲେ? କରିବାର ଆବଶ୍ୟକତା ନଥିଲା ନା। ଆପଣ ମୁସ୍ତାକ ଅଲି ପୂର୍ବରୁ କରିପାରିଥାନ୍ତେ। ସେ ତ ଗୋଟେ ବିରତିର ସମୟ ମଧ୍ୟ ରହିଛି ରଣଜୀ ଟ୍ରଫି ମୁସ୍ତାକ ଅଲି ଭିତରେ, ଆପଣ ସେତେବେଳେ କରିପାରିଥାନ୍ତେ। ତେଣୁ ଏଇ ଯେଉଁ ଶ୍ରୀଲଙ୍କା ପଠେଇଲୁ, ସେ ଅମୁକ ଜାଗାକୁ ଗଲୁ, ଆନ୍ଧ୍ରରେ ଫିଜିକାଲ୍ ଟ୍ରେନିଂ କଲୁ, ସେସବୁ କଥା ଆପଣ ବହିରେ ଲେଖନ୍ତୁ, କାଗଜ କଲମରେ ଲେଖନ୍ତୁ, ପଡ଼ିଆରେ କିନ୍ତୁ ଭିନ୍ନ କଥା କରିବାକୁ ପଡ଼େ। ପଡ଼ିଆରେ ଯଦି ଆପଣ ନ କରିପାରିଲେ, ସେ କଥା କରିଛନ୍ତି, କେହି ମନେ ରଖିବେନି, କେହି ଆପଣଙ୍କ କଥା ଶୁଣିବେନି, ସମସ୍ତେ କେବଳ ନିରୁତା ହସିବେ। ଏ ସ୍ଥିତି ବର୍ତ୍ତମାନ ଓଡ଼ିଶା କ୍ରିକେଟର।
ତାହେଲେ ଆଗକୁ ଯେଉଁ ଅବଶିଷ୍ଟ ମ୍ୟାଚ୍ ଅଛି, ଯେ ଆମ ଓଡ଼ିଶା ଦଳର କ'ଣ ରଣକୌଶଳ ହେବା ଦରକାର, ଆମେ କ'ଣ କରିପାରିଲେ ଅନ୍ତତଃ ଏ ପରାଜୟ ନ ହଉ, 3 ପଏଣ୍ଟ ତ ମିଳିବ?
ଶକ୍ତି, ମୁଁ ଭାବିଥିଲି ଯେ ଏଇ ଗ୍ରୁପକୁ ଦେଖିକି ସିଜନ୍ ଆରମ୍ଭରେ ଖୁସି ଥିଲି ଯେ ଟଫ୍ ଦଳ 4ଟି ଖଣ୍ଡେ ରହିଛନ୍ତି ଆମ ସହିତ, ତେଣୁ ତାଙ୍କ ବିରୋଧରେ ଭଲ କଲେ ଚର୍ଚ୍ଚା ସାରା ଭାରତବର୍ଷରେ ହେବ, ଚୟନକର୍ତ୍ତାମାନଙ୍କ ଦୃଷ୍ଟିକୁ ଆସିବେ।
ତେଣୁ ମୁଁ ଚାହୁଁଛି ଉତ୍ତରପ୍ରଦେଶ, ବିଦର୍ଭ ଏବଂ ତାମିଲନାଡ଼ୁ, ଏ ଯେଉଁ ତିନୋଟି ଶକ୍ତିଶାଳୀ ଦଳ ରହିଛନ୍ତି, ଆହୁରି ମ୍ୟାଚ୍ ଖେଳିବା ପାଇଁ ଆମର ରହିଛି, ସେ ତିନୋଟି ବିପକ୍ଷରେ ଯଦି ଆମେ ଟିକେ ସଶକ୍ତ ପ୍ରଦର୍ଶନ କରିପାରିବା, ଅତି କମ୍ରେ ଚର୍ଚ୍ଚାକୁ ଆସିପାରିବ ଜଣେ ଦୁଇ ଜଣ। ଆପଣ ଯଦି ଟଫ୍ ଦଳମାନଙ୍କ ବିରୋଧରେ ଟଫ୍ ଗ୍ରୁପ୍ରେ ଯଦି ଆପଣ ପ୍ରଦର୍ଶନ ନ କରିବେ, ପଛଆଡ଼ୁ ଦ୍ୱିତୀୟ, ପଛଆଡ଼ୁ ତୃତୀୟ ହେବେ, ଆପଣଙ୍କୁ ପଚାରିବ କି? କିଏ ପଚାରିବ? ଆପଣଙ୍କର ଯିଏ ବେଷ୍ଟ ବୋଲର ସୁମିତ ଶର୍ମା, ସେ 17ଟା ୱିକେଟ୍ ନେଇକରି 77ତମ ସ୍ଥାନରେ ଥିଲେ। ଗତ ରଣଜୀ ସିଜିନରେ 77th bowler ହେଇଥିଲେ। ଆଉ ଆମର ଯେ ଟପ୍ ସ୍କୋରର ଥିଲେ ଗତ ଥର ସନ୍ଦୀପ ପଟ୍ଟନାୟକ, 57th ହେଇଥିଲେ। ଆପଣ ଅନୁମାନ କରନ୍ତୁ, ଏଭଳିଆ ବ୍ୟକ୍ତିଗତ ପ୍ରଦର୍ଶନରେ କେଉଁ ଚୟନକର୍ତ୍ତା ଆପଣଙ୍କୁ ଅନେଇବ, ସେ ଦୁଇ ଜଣ ଓଡ଼ିଆ ଥାଆନ୍ତୁ ପଛକେ।
ଆମ ସହିତ ଅଛନ୍ତି କୁମାର ବିମଲ ଯେ ରଣଜୀ ଟ୍ରଫିର ଏଇ ମ୍ୟାଚ୍ଟି ଆମେ ଦେଖିଛୁ ଡ୍ରିମ୍ସରେ 2.5 ଦିନ 3 ଦିନରେ ବି ସରିଯାଉଥିଲା, କିନ୍ତୁ ଏ ଚତୁର୍ଥ ଦିନ ପର୍ଯ୍ୟନ୍ତ ବାରବାଟୀରେ ବି ଯାଇଛି। ତ ଘରୋଇ ଦଳ ଆଉ ଟିକେ ଭଲ କରିଥିଲେ ନିଶ୍ଚୟ ଆମେ ଏଇ ଯେଉଁ ଗୋଟେ 7 ୱିକେଟ୍ରେ ବରୋଦାଠୁ ହାରିଲୁ, ପରାଜୟ ନ ହେଇକି ଅନ୍ତତଃ ଗୋଟେ ପଏଣ୍ଟରେ ନହେଲେ ଆମେ ସନ୍ତୁଷ୍ଟ ହେଇଥାନ୍ତୁ।
ନିଶ୍ଚିତ ଭାବରେ ଯେଉଁ କଥା ମାନେ ଆମେ ଦେଖିଲେ ଯେ ରଣନୀତିର ଘୋର ଅଭାବ ଆଉ ପିଲାଙ୍କ ଭିତରେ ଯେଉଁ ସନ୍ତୁଳନର ମଧ୍ୟ ଘୋର ଅଭାବ। ଯେ ଖାଲି ବ୍ୟକ୍ତିଗତ ପ୍ରଦର୍ଶନ କଥା ଆମେ କହିବାନି, ଯଦି ଟିମ୍ ପ୍ରଦର୍ଶନ ଭଲ ନ ହେଉଛି, ଗୋଟେ ବଡ଼ ଟିମ୍ ବିପକ୍ଷରେ ଜିତିବା ମାନେ ଏଇ କଥା ଆମେ ଭାବିବା ବି ଭୁଲ, ପଏଣ୍ଟ ହାସଲ କରିବା ବି ଭୁଲ। ତେଣୁ ଏଇ ଫଳାଫଳ ହିଁ ତାହା ହିଁ ହେଲା ଯେ ଆମର ଦୁର୍ବଳ ରଣନୀତି ଏବଂ ପିଲାମାନଙ୍କର ଯେଉଁ ଦୁର୍ବଳ ଫର୍ମ ଯୋଗୁଁ ହିଁ ଆମେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛୁ ବା ଆଜି ସିଜିନ୍ର ଗୋଟେ ନୂଆ ସିଜିନ୍ର ଘରୋଇ ଭେନ୍ୟୁରୁ ଯେଉଁଭଳି ଆମେ ପରାଜୟରୁ ଆରମ୍ଭ କଲୁ, ତାହା ଆଦୌ ମାନେ ଶୁଭ କଥା ନୁହେଁ।
ଅଳ୍ପ ସମୟ ଆଗରୁ ଆପଣଙ୍କୁ ଅଧିନାୟକ ନିଜେ ଶୁଭ୍ରାଂଶୁ କହୁଥିଲେ ଯେ ଆମର ଏଇଟା ଆରମ୍ଭ ହେଇଛି, ତେଣୁ ଆମେ ଆଗକୁ ଆଉ ଟିକେ ଭଲ ଖେଳିବୁ, ଆଉ ପିଲାମାନଙ୍କୁ ସୁଯୋଗ ଦିଆଯାଉ।
ଆମେ ଗତ ଥର ଗୋବିନ୍ଦ ପଦାରଙ୍କୁ ବି ପ୍ରଥମ ମ୍ୟାଚ୍ ପରେ ଭେଟିଥିଲୁ ଏଠି ବାରବାଟୀରେ ଏବଂ ସେଇ ମଧ୍ୟ ସମାନ କଥା, କାହିଁକିନା ଯାହା ମୁହଁରୁ ଦେଖିବେ ସମାନ କଥା, ଆମେ ବଢ଼ିଆ କରିବୁ, ଏଇଟା ଆରମ୍ଭ, ଆଗକୁ ମାଡ଼ିଯିବୁ। ନାଇଁ, କଥା ହେଉଛି ସନ୍ତୁଳନର, କଥା ହେଉଛି ପ୍ରଦର୍ଶନର। ଆପଣ ଦେଖନ୍ତୁ, 23-24 ସିଜିନ୍ରେ ଶୁଭ୍ରାଂଶୁ ଗୋଟିଏ ଭଲ ଇନିଂସ ଖେଳିଥିଲେ, 200ରୁ ଉର୍ଦ୍ଧ୍ୱ ରନ୍ କଲେ।
ତାପରେ ସେ ଓଡ଼ିଶା ଛାଡ଼ିକି
ତାପରେ ଓଡ଼ିଶା ଛାଡ଼ିଲେ। ଯେତେବେଳେ ଦଳ ତାଙ୍କୁ ଆବଶ୍ୟକ କରୁଥିଲା ପରବର୍ତ୍ତୀ ସିଜିନ୍ରେ ସେ ଓଡ଼ିଶା ଛାଡ଼ିକି ପଳେଇଲେ। ଗତ ଥର ଓଡ଼ିଶାର ପ୍ରଦର୍ଶନ ଦେଖନ୍ତୁ, ପୁଣି ଅତି ଶୋଚନୀୟ ରହିଲା, ମାନେ ତାପରେ ସେ ସେଠି ବି କିଛି ପ୍ରଦର୍ଶନ କରିପାରିଲେନି। ଏଥର ଆସି ପୁଣି ତାଙ୍କୁ ଦଳୀୟ ନେତୃତ୍ୱ ଦିଆହେଇଛି ଏବଂ ଯାହା ବି ହେଉ ତାଙ୍କ ପ୍ରଦର୍ଶନ ଭଲ ରହିଛି, କିନ୍ତୁ ଦଳକୁ ଯେଉଁ ସଂଗଠିତ କରିବା, ଦଳକୁ ଯେଉଁ ଗୋଟେ ଏକତା ସୂତ୍ରରେ ନେଇକି ଆଗକୁ ବଢ଼ିବାର, ତାହା ଏପର୍ଯ୍ୟନ୍ତ ପ୍ରସ୍ତୁତି ହେଇନି। ତେଣୁ ଆଜି ଯାହା ଫଳାଫଳ ଦେଖିଲେ ଆଗକୁ ଅଧିକ କିଛି ଆଶା ନାହିଁ। ହଁ, ସେମିତି ଜଣେ ଅଧେ ଯେମିତି ସନ୍ଦୀପ ଗତର ଗୋଟେ ଯୋଡ଼ିଏ ଶତକ ମାଇଲେ, ସେମିତି ହୁଏତ ଆଉ କିଏ ଆଗକୁ ଏମିତି ଇଣ୍ଡିଭିଜୁଆଲ୍ ଜଣେ ଅଧେ କିଏ ଏମିତି ପରଫର୍ମାନ୍ସ କରିବ, କିନ୍ତୁ ଟିମ୍ ପରଫର୍ମାନ୍ସରେ ଆଗକୁ ବଢ଼ିବାର ଏତେ ଆଶା ନାହିଁ। ହଁ, ଯଦି ହେଲା ତାକୁ ଆମେ ଚମତ୍କାର ବୋଲି ଭାବିବୁ। ଯାହା ସାର୍ କହୁଥିଲେ, ସମିତ ସାର୍ ଯାହା କହୁଥିଲେ, ସେଥିରେ ମାନେ ସମ୍ପୂର୍ଣ୍ଣ ଏକମତ। ଗୋଟେ ଯଦି ବରୋଦା ଯଦି ତା'ର ଗୋଟେ ଟେକ୍ନିକ୍ରେ ଏଠି ଗୋଟେ ରଣନୀତିରେ ଯଦି ଗୋଟେ ଘରୋଇ ଦଳକୁ ଏଇଭଳି ଭାବରେ ପରାଜିତ କରୁଛି, ତାହେଲେ ଆମେ ଆମର ରଣନୀତି ସେଠି କେଉଁଠି କାମ କଲା, କ'ଣ ରହିଲା? ଆମେ ବିଦେଶରେ ଯାଇକି ପ୍ରାକ୍ଟିସ୍ କଲୁ, ରାଜ୍ୟ ବାହାରେ ଯାଇକି ପ୍ରାକ୍ଟିସ୍ କଲୁ, ଏଇ ଯେଉଁ କିଛି ଦିନ ଆଗରୁ ବର୍ଷାରେ ହେଉଥିବା ପ୍ରୋ T20 ଲିଗ୍ରେ ଖେଳିଲୁ। ତେଣୁ ଏତେ ସବୁ କରିବାର ଏହା କ'ଣ ଫଳ? ସିଜିନ୍ କ'ଣ ଆରମ୍ଭ କ'ଣ ଏମିତି ହେବ? ତେଣୁ କଥା ହେଉଛି, ଆପଣ ଦେଖନ୍ତୁ, ଯଦି ଏ ମ୍ୟାଚ୍ର ମୁଁ ଯେଉଁ କେତୋଟି ଦିଗ କଥା ଦେଖିଲି, ଆରମ୍ଭରୁ ଗୋଟେ ଭଲ ସ୍କୋର କରିବାକୁ ଯାଇକି ଆମେ ଗୋଟେ ଭଲ ସ୍କୋରର ଟାର୍ଗେଟ୍ ଆମେ ଯଦି ନେଇଥାନ୍ତୁ, ତାହେଲେ ଆମେ ଯଦି 350 ଉପରେ ଆଜି ହେଇଥାନ୍ତୁ, ହୁଏତ ଆଜିର ଫଳାଫଳ ଭିନ୍ନ ହେଇଥାନ୍ତା। କିନ୍ତୁ ଆମେ 49ରେ 3-4 ୱିକେଟ୍ ହରାଇବା ପରେ ସେଇ ରାଜେଶ ଧୂପର ହୁଅନ୍ତୁ ଆଉ ଶୁଭ୍ରାଂଶୁ ହୁଅନ୍ତୁ, ଯଦି ସେ ଭାଗିଦାରୀ ନ ହୁଏ, ତାହେଲେ ତ ଆମେ ଇନିଂସ ଡିଫିଟ୍ ହିଁ କେତେବେଳୁ ହେଇସାରନ୍ତୁ, ଆଜି ଯାଏ ଖେଳ ଆସିନଥାନ୍ତା। ତେଣୁ କଥା ହେଉଛି ଜିନିଷ ଆମକୁ ମୂଳକୁ ଦେଖିବାକୁ ପଡ଼ିବ, ଆମର ବ୍ୟାକବୋନ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆମେ ଖାଲି 11ଟି ପିଲା ନେଇକି ଖେଳିବାରେ ନୁହଁ, ତା ପଛରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ ଆମକୁ ପ୍ରତ୍ୟେକ ଦଳକୁ କେମିତି ପରିସଂଖ୍ୟାନ ଦୃଷ୍ଟିରୁ ଏବଂ ଆମର ଫର୍ମ ଦୃଷ୍ଟିରୁ କିଭଳି ସାମ୍ନା କରାଯିବ, ତା ନେଇକି ପ୍ରସ୍ତୁତି କରାଯିବ। ଆଉ କେବଳ ଯେ ଗୋଟେ XYZ, ହଁ, ଗୋଟେ ଟିମ୍ ଦରକାର, ଗୋଟେ ଇଏ ଦରକାର, ଗୋଟେ ଯଦି ଦୃଢ଼ ମନୋବଳ ନ ରହିବ ନା, ତାହେଲେ ହେବନି। ଆଜି ଦୀର୍ଘ ସିଜିନ୍ ଧରିକି ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ପରଫର୍ମାନ୍ସ ଆଦୌ ବି ଭଲ ନାହିଁ। ଆଉ ଏ ସିଜିନ୍ର ବି ଲାଗୁନି ଯେ ଏଇ ଯେଉଁ ତାମିଲନାଡ଼ୁ
ସମସ୍ତଙ୍କର।